ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ହେଇଗଲାଣି 7:10 ହେଇଗଲାଣି। ପାପୁର ଯେହେତୁ ଆଜି ସଣ୍ଡେ, ପାପୁ ଶୋଇଛି, ତାକୁ ଡାକିଲେ ବି ଉଠୁନି। ଚାଲନ୍ତୁ ଆମେ ଆଉ ଥରେ ଟ୍ରାଏ କରିବା। ଦେଖନ୍ତୁ, ଏଠି ପାପୁ ଶୋଇଛି। ପାପୁ ଧନ, କାଳିଆ ବଳଦ ଗଲାରେ ଗଲାରେ, କାଳିଆ ବଳଦ ଗଲା ଗଲା, କୁତୁରୁ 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 କୁତୁରୁ। ପାନଦ ଉଠୁ ବାବା, ଉଠୁ। କୁତୁ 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 କୁତୁ, ଉଠୁ।
ଶୋଇବାକୁ ଦେ।
ଆଜି କ'ଣ ସଣ୍ଡେ ବୋଲି ଖାଲି ଶୋଇବ ବାବା? ସଣ୍ଡେଟା କ'ଣ ହେଇଛି କେବଳ ଶୋଇବା ପାଇଁ? ଆଁ, ସଣ୍ଡେଟା ଛୁଟି କ'ଣ ପାଇଁ ହେଇଛି କହିଲୁ ବାବା? କ'ଣ ପାଇଁ ସଣ୍ଡେଟା ଛୁଟି କରାହେଇଛି କହ କହ। ପୁଣି ମୁହଁ ସିଏ ଘୋଡ଼େଇ ପଡ଼ିଲା। ଏ ଏ କ'ଣ ଗୋଟେ ପଶିଛି ରେ, ହେଇରେ ହେଇରେ। ଉଠୁ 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 ଉଠୁ।
ନାଇଁ, ଉଠିବି ଉଠିବି।
ଉଠୁ ଉଠୁ।
ଉଠିବି।
ଆଉ ଭିଉଅର୍ସ ମାନଙ୍କୁ କ'ଣ କହିବ ବାବା? ଆପଣମାନଙ୍କୁ କିଛି କହିବ? କ'ଣ କହିବ ବାବା?
Good morning to all. ଆପଣମାନେ କେମିତି ଅଛନ୍ତି?
ମୁଁ ଗାଧା ଶୋଇକି ଉଠିଲି, ଭଲସେ ନିଦ ଛାଡ଼ିନି। ମୋର ଏବେ ରୋଷେଇ ଚାଲିଛି। ପାପୁ ବାଥରୁମରେ ଗାଧଉଛି। ବାବୁ ସରିଲାଣି? ବେଶୀ ଗାଧାନି ବାବା। ମୋର ଏବେ ରୋଷେଇ ଚାଲିଛି, ପାପୁ ବାଥରୁମରେ ଗାଧଉଛି। ରୋଷେଇରେ ଆଜି ମୁଁ ଡାଲି ବନେଇ ନେଇଛି। ଭାବୁଛି ମାଛ ମୁଣ୍ଡ ପକେଇକି ବନ୍ଧାକୋବି ବନେଇବି। ମାଛ ମୁଣ୍ଡ ବନ୍ଧାକୋବି ବନେଇବି, ଡାଲି ବନେଇ ନେଇଛି। ଏଇ ଆଜି ରୋଷେଇରେ ସବୁ। କ'ଣ କହୁଛୁ ବାବା? କ'ଣ ଆସୁନୁ ବାହାରକୁ ଆ। ବାଥରୁମ୍ ଭିତରେ ମୋତେ ଡାକୁଛି। ହଁ, ଆସେ। ସଫା କରିବା ପାଇଁ ବହୁତ ସାରା ପଡ଼ିଛି ପାପୁର ୟୁନିଫର୍ମ। ଯେହେତୁ ଆଜି ସଣ୍ଡେ, ଅଧିକ ସଫାସଫି ବାହାରେ। ତା'ର ୟୁନିଫର୍ମ, ତା'ର ସୁଜ୍, ତା'ର ସକ୍ସ ସବୁକିଛି ସଫା କରିବା ପାଇଁ ପଡ଼େ। ତ ମୁଁ ଯାଉଛି ଏବେ ତା'ର ସବୁ ସଫାସଫି କରିବି। ତା ସାଙ୍ଗରେ ରୋଷେଇ ଚାଲିଛି। ମୁଁ ରୋଷେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ବର୍ତ୍ତମାନ 4:50। ପାପୁ ବର୍ତ୍ତମାନ ଜିଦ୍ଦି କରିକି ମୋତେ ଛାତ ଉପରକୁ ନେଇକି ଆସିଛି ଯେ ମୋ ସହିତ ଆସ ଖେଳିବୁ। ଏମିତିରେ ବି ମୁଁ ତା ସହିତ ସବୁଦିନ ଖେଳେ, କାହିଁକିନା ଯେହେତୁ ସେ ଏକୁଟିଆ ରହୁଛି, ତ ମୋତେ ତା ସହିତ ସବୁବେଳେ ଖେଳିବା ପାଇଁ ପଡ଼େ। ମୁଁ ଆଜି ଭାବିଲି ଯେ ମୁଁ ଆପଣମାନଙ୍କୁ ନେଇକି ତା ସହିତ ଖେଳିବି। ଆପଣମାନେ ଦେଖନ୍ତୁ ଆମେ ମାଆ ପୁଅ କି ଖେଳ ଖେଳୁଛୁ। ତ ଚାଲନ୍ତୁ ଖେଳିବା ପାପୁ ସହିତ। 10, 20, 30, 40, 50, 60, 70, 80, 90, 100। ମୁଁ ଚୋର, ଦୌଡ଼ୁ। ବେଶୀ ଜୋର ବସି। ଧରି ନେଇଛି, ଧରି ନେଇଛି। ଏବେ ତୁ ଗୋଡ଼ିବୁ ମୋତେ। ତୁ ସିଆଡ଼କୁ ନା।
ହାତ ଉପରକୁ କର, ଉପରକୁ କର। ପାଇନି। ଆଜି ମାମା କୁଆଡ଼େ ଗଲା? ଖୋଜିବା ତାକୁ। ଚାଲନ୍ତୁ ଦେଖିବା ଘର ଭିତରେ ଲୁଚେଇଛି କି କ'ଣ। ମାମା କୁଆଡ଼େ ଗଲ? ଦେଖନ୍ତୁ, ଏଠି ମୋ ମାମା ଲୁଚିଥିଲା, ଦେଖନ୍ତୁ।
ପାପୁ ବର୍ତ୍ତମାନ ମୋତେ ଖୋଜିକି ପାଇଗଲା। ଆମେ ଛୁପାଛୁପି ଖେଳୁଥିଲୁ। ମୁଁ ଲୁଚିଥିଲି, ସିଏ ମୋତେ ଖୋଜିକି ପାଇଗଲା। ବର୍ତ୍ତମାନ ସିଏ ଯାଇକିରି କେଉଁଠି ଲୁଚିଛି, ମୁଁ ଯାଉଛି ତାକୁ ଖୋଜିବି। ଚାଲନ୍ତୁ ଆମେ ମିଶିକି ଯିବା, ତାକୁ ଖୋଜିବା ସେ କେଉଁଠି ଲୁଚିଛି। ଏଠି ତ କେଉଁଠି ନାହିଁ, କୁଆଡ଼େ ଗଲା? କୁଆଡ଼େ ଗଲା? ବାଲକୋନିରେ ବି ନାହିଁ। ପାପୁ, ପାପୁ, ପାଟି କରନ୍ତୁନି, ଏଠି ଚୋର ବଇଛି। ଦେଖନ୍ତୁ, ମୁଁ ତାକୁ ଦେଖି ସାରିଲିଣି, ସେ ଜାଣିପାରୁନି। ପାଇଗଲି ଖୋଜିକି। ଫାଇନାଲି ଆମ ମା ପୁଅଙ୍କର ଖେଳ ବର୍ତ୍ତମାନ ସରିଗଲା। ଆପଣମାନଙ୍କୁ ଆମ ମା ପୁଅଙ୍କ ଖେଳ କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ମୋବାଇଲର ଯୁଗ ହେଇଗଲାଣି ଯେହେତୁ ପିଲାମାନେ ଆଉଟଡ଼ୋର୍ ଗେମ୍ ଚାହିଁ ଇନଡ଼ୋର୍ ଗେମ୍କୁ ବେଶୀ ପସନ୍ଦ କରୁଛନ୍ତି। ଇନଡ଼ୋର୍ ଖେଳିବା ସଙ୍ଗେ ସଙ୍ଗେ ସେମାନେ ମୋବାଇଲ ଦେଖିବା ପାଇଁ ବେଶୀ ସୁଯୋଗ ପାଇପାରୁଛନ୍ତି। ତ ଆମେ ମାଆ ମାନେ ଯାହା ବି ହେଲେ ପିଲାମାନଙ୍କୁ କିଛି ସମୟ ବାହାର କରିକି ଦେବା କଥା। ଯାହା ବି ହେଲେ କିଛି ସମୟ ମାଆମାନଙ୍କୁ ପିଲାମାନଙ୍କ ସହିତ ସ୍ପେଣ୍ଡ କରିବା କଥା, ଯାହାଫଳରେ କି ପିଲାମାନେ ମୋବାଇଲଠୁ ଦୂରେଇକି ରହିପାରିବେ। ଆଗେ ମାଆ ମାନେ ଯେତେ କାମ ଥାଉ ନା କାହିଁକି, ପିଲାମାନଙ୍କୁ ଯାହା ବି ହେଲେ ଷ୍ଟୋରି କି ଗୀତ ଏସବୁ ଶୁଣାଉଥିଲେ। କିନ୍ତୁ ଏବେ ତ ସେସବୁ ଆଉ ନାହିଁ। ଯେହେତୁ ପିଲାମାନେ ମୋବାଇଲ କି ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଏଥିରେ ପିଲାମାନଙ୍କର ବି କିଛି ଭୁଲ ନାହିଁ, ଆମମାନଙ୍କର ବି ବହୁତ ସାରା ଭୁଲ ରହୁଛି। କାହିଁକି ନା ଆମେମାନେ ପିଲାମାନଙ୍କୁ ଯଥେଷ୍ଟ ସମୟ ଦେଇପାରୁନେ। ଆମେ ବି କାମ ସାରିକି ଆମେ ବି ମୋବାଇଲ ଧରି ପଡ଼ିଯାଉଛେ, ତ ପିଲାମାନେ କ'ଣ କରିବେ? ଆମଠାରୁ ସେଇଆ ହିଁ ଶିଖିବେ। ତ ସେଥିପାଇଁ ପିଲାମାନଙ୍କୁ ନିହାତି ଭାବରେ ସମୟ କିଛି ଦିଅନ୍ତୁ। ଯଦି ମୋ କଥା କାହାକୁ ବି ଖରାପ ଲାଗୁଥିବ, ମୋତେ କ୍ଷମା କରିଦେବେ। କିନ୍ତୁ ମୋ ମତରେ ଏଇଟା ତ ଠିକ୍। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ତ ନିହାତି ଭାବରେ କିଛି ସମୟ ପିଲାମାନଙ୍କୁ ଦେବା ଉଚିତ। ଏମିତି ଆମେ ଯଦି ପିଲାମାନଙ୍କୁ କିଛି ସମୟ ଦେବା ନା, ପିଲାମାନେ ମୋବାଇଲଠୁ ଦୂରେଇ ରହିବେ, ଆମମାନଙ୍କ ସହିତ ଅତି କ୍ଲୋଜ୍ ବି ହେଇପାରିବେ। କୌଣସି ପର୍ସନାଲ୍ କଥା ବି ସେମାନେ ଆମ ସହିତ ସେୟାର କରିବା ପାଇଁ ଆଉ ଡରିବେନି। ତ ମୁଁ ଭାବୁଛି ଏଇଟା। ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗୁଥିବ କି କିଛି ମୁଁ ଭୁଲ କହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ କହୁଛି, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।